Welcome to Class For YouTube channel. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି ବର୍ତ୍ତମାନ, ଯୋଉଟାକି 23 ନଭେମ୍ବର 2022ରେ ଦେଖନ୍ତୁ ଆଉଟ୍ ହୋଇସାରିଛି। ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ କର୍ସରକୁ ନୋଟିସ୍ କରନ୍ତୁ। ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ 23 ନଭେମ୍ବର 2022ରେ ଦେଖନ୍ତୁ, detail advertisement for recruitment of 7540, ମାନେ 7540 post of regular teacher for government secondary school under the S and ME department. Regular teacher for government ବର୍ତ୍ତମାନ ଆଉଟ୍ ହୋଇସାରିଛି କି ଯୋଉଟାକି ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଅଟେ। ଦେଖନ୍ତୁ, 7540 ପୋଷ୍ଟ, ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଅଟେ। ତେଣୁ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ୟାର ନୋଟିସ୍ ରିଗାର୍ଡିଂ ଆମେ ଚେକ୍ କରିବା। ନୋଟିସରେ କ'ଣ କ'ଣ ସବୁ ରହିଛି, କ୍ୱାଲିଫିକେସନ, ଏଲିଜିବିଲିଟି ଏବଂ ପେମେଣ୍ଟ ସବୁ ନୋଟିସ୍ ଆମେ ଚେକ୍ କରିବା ବର୍ତ୍ତମାନ। ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟିଏ ଇନଫର୍ମେସନ ଦେଇଦେଉଛି ଆପଣମାନଙ୍କୁ। ଟେଲିଗ୍ରାମ ବ୍ୟାଚରେ OSSC CGL ପାଇଁ ଫ୍ରି କୁଇଜ୍ କଣ୍ଡକ୍ଟ କରାଯାଉଛି। ଦେଖିଦିଅନ୍ତୁ, କ୍ଲାସ୍ ଫର୍ you ଟେଲିଗ୍ରାମରେ ଆପଣମାନେ ଯେତେବେଳେ କ୍ଲାସ୍ ଫର୍ you search କରିବେ, ଲୋଗୋକୁ ଦେଖିଦିଅନ୍ତୁ, ଆପଣମାନେ ଏଠାରେ ଫ୍ରିରେ ଜଏନ୍ କରିପାରିବେ, ଯେଉଁଥିରେ କି ଫ୍ରି କୁଇଜ୍ କଣ୍ଡକ୍ଟ କରାଯାଉଛି। ଏଠାରେ ଡେଲି ଏରିଥମେଟିକ୍ର 20ଟି MCQ, ରିଜନିଂର 20ଟି MCQ, current affair and GSର 20ଟି MCQ and computer 20ଟି MCQ ଫ୍ରିରେ ପ୍ରୋଭାଇଡ କରାଯାଉଛି। ଦେଖନ୍ତୁ, 101 ଜଣ ଜଏନ୍ ହେଇସାରିଲେଣି ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଜଏନ୍ କରି ପ୍ରାକ୍ଟିସ୍ କରନ୍ତୁ। ଗତକାଲି ଏବଂ ଆଜି କମ୍ପ୍ୟୁଟର ପ୍ରୋବ୍ଲେମ୍ ହେତୁ ଟିକେ କୁଇଜ୍ରେ ଡିଷ୍ଟର୍ବାନ୍ସ ହେଇଛି। ଆଗକୁ ଏହା ହେବ ନାହିଁ। ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା କ୍ଲାସ୍ ଫର୍ you Telegram ଆଇଡ଼ିରେ ଏବଂ ଯାହା ସବୁ ଭିଡ଼ିଓ ରହିବ, class for you YouTube channel upload ହେବ ଏବଂ MCQ quiz ସବୁ କ୍ଲାସ୍ ଫର୍ you Telegram ଆଇଡ଼ିରେ କଣ୍ଡକ୍ଟ କରାଯିବ। ବର୍ତ୍ତମାନ ଏହାକୁ ଆପଣମାନେ କେମିତି ଜଏନ୍ କରିବେ? ତଳେ ଡେସ୍କ୍ରିପସନ ୟାର ଲିଙ୍କ ଅଛି, ଆପଣମାନେ ସେଠୁ ଜଏନ୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ ତଳେ ନମ୍ବର ମଧ୍ୟ ଦେଇଦେବି, ଆପଣମାନେ ସେଥିରେ ମୋତେ ମେସେଜ କରିଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଇଡ଼ିରେ ଜଏନ୍ କରିଦେବି। ନହେଲେ ଡେସ୍କ୍ରିପସନରୁ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ତାହେଲେ ଦେଖନ୍ତୁ, ଆମେ ରେଗୁଲାର ଟିଚର ଯେଉଁ 7540 ପୋଷ୍ଟ ବାହାରିଥିଲା, ସେଇ ରିଗାର୍ଡିଂରେ ଆମେ ତାର ପିଡିଏଫକୁ ବର୍ତ୍ତମାନ ଟିକେ ଚେକ୍ କରିଦେବା। ଦେଖନ୍ତୁ, ପିଡିଏଫକୁ ବର୍ତ୍ତମାନ ମୁଁ ଡାଉନଲୋଡ କରିସାରିଛି ଏବଂ ତାକୁ ମାଇକ୍ରୋସଫ୍ଟ ଏଜରେ ଓପେନ୍ କରୁଛି ଆପଣମାନଙ୍କୁ ବେଟର କରିକି ବୁଝେଇବା ପାଇଁ। ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଏଥିରେ 7540 ପୋଷ୍ଟ ଅଛି, ଯୋଉଟାକି ହେଇଗଲା ଆମର ରେଗୁଲାର ଟିଚର ପାଇଁ ଗଭର୍ଣ୍ଣମେଣ୍ଟ ଅଫ ସେକେଣ୍ଡାରୀ ସ୍କୁଲ ତରଫରୁ ଯୋଉଟାକି ଆସିଛି। ୟାର ଅନଲାଇନ ରେଜିଷ୍ଟ୍ରେସନ ଦେଖିଦିଅନ୍ତୁ। ୟାର ଅନଲାଇନ ରେଜିଷ୍ଟ୍ରେସନ ଯୋଉଟାକି ହେଇଗଲା ଆମର 11 ଡିସେମ୍ବର 2022ରୁ ଆରମ୍ଭ ହବ ଅନଲାଇନ ରେଜିଷ୍ଟ୍ରେସନ, ଯୋଉଟାକି 9 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲିବ। ଆପଣମାନେ 11 ଡିସେମ୍ବର 2022ରୁ ଏହାକୁ ଆପ୍ଲାଏ କରିପାରିବେ 9 ଜାନୁଆରୀ 2023 ପର୍ଯ୍ୟନ୍ତ। ଏବଂ submission of online application form ତା ମଧ୍ୟ ସେମ୍ ଅଟେ, 11 ଡିସେମ୍ବର 2022ରୁ 9 ଜାନୁଆରୀ 2023 ପର୍ଯ୍ୟନ୍ତ। ତାହେଲେ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ, ଏହା ଅନଲାଇନ ମୋଡରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ଅନଲାଇନ ମୋଡ ଆପ୍ଲାଏ କରିପାରିବେ ନା କୋଉଠୁ ଆପ୍ଲାଏ କରିବେ? OSSC ର ଅଫିସିଆଲ ସାଇଟ୍, ଯୋଉଟାକି ହେଇଗଲା www.osssc.gov.in। ଆପଣମାନେ OSSC ର ଅଫିସିଆଲ ସାଇଟ୍ରୁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କୋଉ କୋଉ ପୋଷ୍ଟ ଏବଂ ତାର ସାଲାରୀ ବିଷୟରେ ଆମେମାନେ ଡିସ୍କସ୍ କରିବା। ଟିକେ ବର୍ତ୍ତମାନ ହୁଅନ୍ତୁ, ଦେଖିଦିଅନ୍ତୁ, TGT ମାନେ trained graduate teacher, arts, PCM and CBZ ପିଲାମାନେ ଆପ୍ଲାଏ କରିପାରିବେ, ଯୋଉଥିରେ କି ଦେଖିଦିଅନ୍ତୁ, 35,400 ପେମେଣ୍ଟ ଅଟେ ଲେଭେଲ 9ରେ, ବହୁତ ଭଲ ପେମେଣ୍ଟ ଅଟେ। ଏବଂ ହିନ୍ଦୀ teacher, Sanskrit teacher, Telugu teacher and Urdu teacher, language ସବୁ ଅଛି ଏଠି। ତାହେଲେ ତା ମଧ୍ୟ ପେମେଣ୍ଟ ସେମ୍ ଅଟେ, 35,400, ଯୋଉଟାକି ଲେଭେଲ 9ର ପେମେଣ୍ଟ ଆପଣମାନେ ପାଇବେ। ଏବଂ ଫିଜିକାଲ ଏଜୁକେସନ ଟିଚର ମାନେ PET teacher, ଯାହାର ପେମେଣ୍ଟ ବର୍ତ୍ତମାନ ଅଛି 29,200। ଏହା ଲେଭେଲ 8ରେ, ଆପଣମାନେ ଲେଭେଲ 8ରେ 29,200 ପାଇବେ। ତାହେଲେ ଦେଖିଦିଅନ୍ତୁ, ନୋଟିସ କ'ଣ ଅଛି, ଆମେ ଆଉ ଟିକେ ଚେକ୍ କରିଦେବା ୟାକୁ। ଆମେ ତ ଆପ୍ଲାଏ ଡେଟ୍ ବିଷୟରେ ଜାଣିଲେ, ପେମେଣ୍ଟ ମାନେ କୋଉ କୋଉ ପୋଷ୍ଟକୁ ଆପ୍ଲାଏ କରିବା ତାକୁ ମଧ୍ୟ ଜାଣିଲେ ଏବଂ ବର୍ତ୍ତମାନ ଦେଖିବା କୋଉ କୋଉ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ରହିଛି, ଆମେ ବର୍ତ୍ତମାନ ତାକୁ ଡିସ୍କସ୍ କରିବା। ଦେଖିଦିଅନ୍ତୁ, TGT ଆର୍ଟ୍ସରେ ଟୋଟାଲ ସିଟ୍ ଅଛି ଆମର 893ଟି ଏବଂ TGT PCMରେ 719ଟି ପୋଷ୍ଟ ରହିଛି ଏବଂ TGT CBZରେ 556ଟି ପୋଷ୍ଟ ରହିଛି। ହିନ୍ଦୀରେ ଆମର ରହିଛି 767ଟି, ସାଂସ୍କ୍ରିଟରେ ରହିଛି 560ଟି, PETରେ ରହିଛି 540ଟି, ତେଲୁଗୁ ଟିଚର ରହିଛି ଦୁଇଟି ଏବଂ ଉର୍ଦ୍ଦୁ ଟିଚର 14ଟି। ବର୍ତ୍ତମାନ ଦେଖନ୍ତୁ, ଏତିକିଟି ପୋଷ୍ଟ, ଯୋଉଟାକି ଆମର ହେଇଗଲା 4054ଟି ପୋଷ୍ଟ ଏଥିରେ ରହିଛି, ଯେଉଁ ମଧ୍ୟରୁ ଏତିକି ଫିମେଲ ରହିବେ, 1338 ଫିମେଲ ରହିବେ। ଏଟା ହେଇଗଲା ST କ୍ୟାଟେଗୋରୀର। ବର୍ତ୍ତମାନ ST category, ସେଭଳି SC category ରହିଛି, ସେଭଳି SEBC category ରହିଛି, UR category, ସବୁ ଅଲ୍ ଡିଫରେଣ୍ଟ ରହିଛି। ଅଲ୍ ସବୁ ଡିଫରେଣ୍ଟ ରହିଛି। ଆପଣମାନେ ଟିକେ ମଧ୍ୟ ଏହାକୁ ଚେକ୍ କରିଦେବେ। ଅଲ୍ ସବୁ ଡିଫରେଣ୍ଟ ରହିଛି। ଆଉ ସବୁର ଗ୍ରାଣ୍ଡ ଟୋଟାଲ ଆମର ଅଛି 7540। ମୁଁ ବର୍ତ୍ତମାନ ଏତେ ସବୁ ବଢ଼ଉନି, ଟାଇମ୍ କାହିଁ ଏକ୍ସଟ୍ରା ଟାଇମକୁ କାହିଁ ବଢ଼େଇବା। ଆପଣମାନେ ମଧ୍ୟ ଟିକେ ଆସି ନୋଟିସକୁ ଚେକ୍ କରିଦେବେ, କୋଉ କୋଉ କ୍ୟାଟେଗୋରୀରେ କେତେ କେତେ ପୋଷ୍ଟ ରହିଛି। ଏବଂ 7540ରୁ 2487ଟି ଓମେନ୍ ମାନେ ରହିବେ, ମାନେ ଝିଅମାନେ ଆପ୍ଲାଏ କରିପାରିବେ। ଏତିକି ଝିଅ ସିଲେକ୍ସନ ହେବେ। ତାହେଲେ ଦେଖିଦେବା ଆଗକୁ। ଦେଖନ୍ତୁ, ଏହା ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ମାନେ PWD ପିଲାମାନେ, ଏତିକି ତାଙ୍କର ପାଇଁ ଭ୍ୟାକେନ୍ସି ରିଜର୍ଭ ଅଟେ PWD ପିଲାମାନଙ୍କ ପାଇଁ, ମାନେ 268ଟି ପୋଷ୍ଟ। ଏବଂ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ସ୍ପୋର୍ଟ ପର୍ସନ ମାନଙ୍କ ମଧ୍ୟ ପାଇଁ ରହିଛି। ଆପଣମାନେ ମଧ୍ୟ ୟାକୁ ଥରେ ଥରେ ଚେକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ତ ଲୋ ଭିଜନ କ୍ୟାଟେଗୋରୀ, ବ୍ଲାଇଣ୍ଡ ଆକାରରେ, ମାନେ PWD section ଏଟା ବି। ବର୍ତ୍ତମାନ ଆମେ ଟିକେ ତଳକୁ ଯାଇକି ଦେଖିଦେବା ଏଲିଜିବିଲିଟି। ବର୍ତ୍ତମାନ ଚେକ୍ କରିଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନକୁ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନକୁ ମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କେତେ ରହିବା ଦରକାର, ତା ବର୍ତ୍ତମାନ ଆମେ ଏଠି ନୋଟିସ୍ କରିବା। ଦେଖନ୍ତୁ, TGT arts ପାଇଁ, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟସ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟସ ରହିଥିବା ଦରକାର ଆପଣମାନଙ୍କ ପାଇଁ, ଆର୍ଟସ ଅର କମର୍ସ। TGT arts ପାଇଁ ବ୍ୟାଚଲର ଇନ୍ ଆର୍ଟସ, ମାନେ ଆପଣମାନେ BA ଅର BCom କୁ କମ୍ପ୍ଲିଟ କରିଥିବେ or a Sanskrit degree from a recognized university। ଆପଣମାନେ ଯେ ସାଂସ୍କ୍ରିଟରେ ଯିଏ +3 କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯୋଉଟାକି ଦେଖିଦିଅନ୍ତୁ, 50% mark in aggregate, 50% mark ରଖିଥିବେ ଯେଉଁମାନେ ଏବଂ 45% for SC, ST, PWD, SEBC candidate। General ମାନଙ୍କ ପାଇଁ 50 ଅଟେ ମିନିମମ୍ ପରସେଣ୍ଟେଜ ଏବଂ 45 ଅଟେ SC, ST and PWD and SEBC candidate ପାଇଁ 45%। And bachelor in education ଏବଂ BEd, 3 years integrated BEd। ଯେଉଁମାନେ BEd, simple BEd କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ ଆଉ ଯେଉଁମାନେ 3 ଇୟର୍ସ ଇଣ୍ଟିଗ୍ରେଟେଡ୍ BEd, ସେମାନେ ବି ଆପ୍ଲାଏ କରିପାରିବେ। MEd from any NCTE recognized institution ଏବଂ MEd ମଧ୍ୟ କରିଥିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। BEd ଅର MEd ଯୋଉ ଯାହା କରିଥିଲେ ମଧ୍ୟ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଓର୍ ନହେଲେ ଆପଣମାନେ ଯେଉଁମାନେ 4 year integrated BA BEd କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ from any NCTE recognized institution with two school subject. School subject are defined in the proviso here under। ମାନେ ସ୍କୁଲ ସବଜେକ୍ଟ, ଏଇ ସବଜେକ୍ଟ ତଳେ ଯୋଉ ଯୋଉ ସବଜେକ୍ଟ ଦିଆଯାଇଛି, ସେଇଠୁ ଦୁଇଟା ସବଜେକ୍ଟ ରହିଲେ ଆପଣମାନେ ୟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ୟାର ମଧ୍ୟ ସେଇ ସମାନ 50% ମାର୍କ ଅଟେ ଜେନେରାଲ ପାଇଁ ଏବଂ SEBC, SC, PWD candidate ପାଇଁ 45% ମାର୍କ ଅଟେ। ତାହେଲେ ବର୍ତ୍ତମାନ ଦେଖିଦେବା ଏଇ ଦୁଇଟି ସବଜେକ୍ଟ। ଆପଣମାନେ ଏଇ ସବଜେକ୍ଟ ମଧ୍ୟରୁ ଯୋଉ ସବଜେକ୍ଟ ମଧ୍ୟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦୁଇରେ ଦେଖିଦେବା, ଯୋଉଟାକି ଅଛି ଆମ TGT, ମାନେ trained graduate teacher, TGT science ପାଇଁ PCM, TGT science PCM ପାଇଁ। ସାଇନ୍ସ PCM ପାଇଁ ତ ଡିଗ୍ରୀ କରିଥିବେ ଆପଣମାନେ ସାଇନ୍ସରେ, ମାନେ PCM କିମ୍ବା CBZ ନେଇଥିବେ ଓର୍ ବିଟେକ୍ ମଧ୍ୟ କରିଥିଲେ ୟାକୁ ଆପ୍ଲାଏ କରିପାରିବେ or BE with two school subject। ଦେଖିଦିଅନ୍ତୁ, ୱିଥ୍ ଟୁ ସ୍କୁଲ ସବଜେକ୍ଟ, ଯୋଉଟାକି ତଳେ ଡିଫାଇନ୍ କରାଯାଇଛି। ଏଥିରେ ମଧ୍ୟ ଆପଣମାନେ ଜେନେରାଲ ପିଲାମାନେ 50% ଦରକାର ଏବଂ SEBC, ST, SC, PWD ପାଇଁ 45% ମିନିମମ୍ କ୍ୱାଲିଫିକେସନ, ମାନେ ମିନିମମ୍ ପରସେଣ୍ଟେଜ ରଖିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। And bachelor in education BEd, 3 years integrated BEd, MEd from NCTE recognized institution। BEd ଯେଉଁମାନେ କରିଥିବେ ଯୋଉଟାକି 3 year or integrated BEd ଯେଉଁମାନେ କରିଥିବେ, ସେମାନେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବିଏସସି ଓରେ ଏବଂ ଦେଖିଦିଅନ୍ତୁ, ଯେଉଁମାନେ ବିଏସସି ବିଇଡି କରିଥିବେ, ସେମାନେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଯୋଉଟାକି 4 ଇୟର ରୁହେ, ତାକୁ ମଧ୍ୟ କରିଥିଲେ ମାନେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ଯାହାର ଜେନେରାଲ 50% ମାର୍କ ଅଟେ ଏବଂ SEBC, PWD, ST, SC 45% ରଖିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଟିଚର ଯେଉଁମାନେ ତେଲୁଗୁରେ ଆପ୍ଲାଏ କରିବେ, ସେଟା କି ହେଇଗଲା bachelor degree in arts having Telugu as a subject with minimum 50% in aggregate। ଯେଉଁମାନେ ତେଲୁଗୁ ଆର୍ଟ୍ସରେ ଡିଗ୍ରୀ କରିଥିବେ ଏବଂ ତାଙ୍କ ତେଲୁଗୁ ଗୋଟେ ମିନିମମ୍ ସବଜେକ୍ଟ ରହିବା ଦରକାର। ଯେଉଁମାନେ ଆର୍ଟ୍ସ କରିଥିବେ ଏବଂ ତେଲୁଗୁ ଗୋଟେ ସବଜେକ୍ଟ ରହିଥିବ, ୱିଥ୍ ମିନିମମ୍ 50% ମାର୍କ ରଖିଥିବେ। ଏଟା ଜେନେରାଲ ପିଲା 50% and 45% ST, SC and PWD, SEBC candidate 45% mark ରଖିଥିଲେ ୟାକୁ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖନ୍ତୁ, ତେଲୁଗୁରେ ଆପଣମାନେ ବିଇଡି କରିଥିବା ଦରକାର, ଯୋଉଟାକି NCTE recognise ଇନଷ୍ଟିଟ୍ୟୁସନରୁ। ତେଲୁଗୁରେ ବିଇଡି ଯେଉଁମାନେ କରିଥିବେ, ସେମାନେ ତେଲୁଗୁ ଟିଚର ପାଇଁ ଆପ୍ଲାଏ କରିବେ। ବର୍ତ୍ତମାନ ଦେଖିବା, ଦେଖନ୍ତୁ, କ୍ଲାସିକାଲ ଟିଚର ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ ତ ଶାସ୍ତ୍ରୀ କରିଥିବା ଦରକାର। ଦେଖନ୍ତୁ, bachelor degree with Sanskrit, bachelor degree with Sanskrit as one of the elective optional honors pass subject from the recognized university with minimum 50% mark in aggregate, ଯୋଉଟା କି ଆମର ଜେନେରାଲ ପାଇଁ ଗୋଟେ 50% ମାର୍କ ଏବଂ 45 for the ST, SC, PWD, SEBC candidate। 45 minimum mark ଅଟେ। ଯୋଉମାନେ ST, SC, PWD candidate ରଖିଥିବେ 45, ସେମାନେ ୟାକୁ ଆପ୍ଲାଏ କରିପାରିବେ। ଏବଂ ଜେନେରାଲ ପାଇଁ 50 ଅଲ୍ ଯୋଉ ଅଛି ଆପ୍ଲାଏ ପାଇଁ, ଜେନେରାଲ ପାଇଁ 50% ବ୍ୟାଚଲର ଡିଗ୍ରୀ ରଖିଥିବା ଦରକାର ଏବଂ 45 ହେଇଗଲା SEBC, PWD, ST, SC, minimum ମାର୍କଟା 45%। ଏବଂ ଦେଖିଦିଅନ୍ତୁ, ୟା ସହିତ ଶିକ୍ଷା ଶାସ୍ତ୍ରୀ Sanskrit as a course prescribed by NCTE, ମାନେ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଆପଣମାନେ ବିଇଡି କରିଥିବେ ଏବଂ BEd from any NCTE government recognized institution କରିଥିବେ ଏବଂ BEd from any NCTE recognized institution BEd କରିଥିବା ଦରକାର। और ଦେଖନ୍ତୁ, Shastri in Sanskrit with minimum 50% of mark in aggregate। ଆପଣମାନେ ଶାସ୍ତ୍ରୀ କରିଥିବା ଦରକାର ସାଂସ୍କ୍ରିଟରେ, ଯୋଉଟାକି 50% ମାର୍କ ରହିବ ଏଗ୍ରିଗେଟ୍ ଜେନେରାଲ ପିଲା ପାଇଁ ଏବଂ 45 for ST, SC, PWD, SEBC candidate ପାଇଁ from a recognized university with 50% mark in aggregate। ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ 50% ମାର୍କ ଏଗ୍ରିଗେଟ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, ଆଗକୁ କ'ଣ ଅଛି ଟିକେ ନୋଟିସ୍ ଆମେ ଦେଖିଦେବା। ଶିକ୍ଷା ଶାସ୍ତ୍ରୀ Sanskrit a course prescribed by NCTE BEd। ଆପଣମାନେ ଶିକ୍ଷା ଶାସ୍ତ୍ରୀ କରିଥିବେ ଏବଂ ବିଇଡି କରିଥିବେ, ତାହେଲେ ଆପଣମାନେ ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରିପାରିବେ। ଏବଂ ହିନ୍ଦୀ ଟିଚର ସେଭଳି ଗୋଟେ, ଆପଣମାନେ ବ୍ୟାଚଲର ଡିଗ୍ରୀରେ ଆପଣମାନେ ହିନ୍ଦୀ ସବଜେକ୍ଟ ପଢିଥିବା ଦରକାର, ଯୋଉଠିକି 50% ମାର୍କ ଜେନେରାଲ ପିଲା ପାଇଁ ରଖିଥିବେ ମିନିମମଟା ଏବଂ 45% mark ST, SC, PWD, SEBC candidate ରଖିଥିବା ଦରକାର ମିନିମମ୍ ମାର୍କ ହିନ୍ଦୀ ଟିଚର ପାଇଁ। ଦେଖିଦିଅନ୍ତୁ, one of the following training qualification, ଆପଣମାନେ ହିନ୍ଦୀ ଟିଚର ପାଇଁ ଏଇ ମଧ୍ୟରୁ କରିଥିବା ଦରକାର। ଗୋଟେକୁ ମଧ୍ୟ କରିଥିଲେ ଆପଣମାନେ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ହିନ୍ଦୀ ଟିଚର ପାଇଁ ଆପଣମାନେ ଏହା ମଧ୍ୟରୁ କୌଣସି ବି କୋର୍ସ ଗୋଟେ କରିଥିବା ଦରକାର। ଦେଖିଦିଅନ୍ତୁ, ଫାଷ୍ଟ ହିନ୍ଦୀ ଶିକ୍ଷଣ ପ୍ରଗନ୍ତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଆଗ୍ରା, ଆପଣମାନେ ଏଠି କରିଥିବା ଦରକାର। ଏଠି କରିଥିଲେ ନହେଲେ ଦେଖିଦିଅନ୍ତୁ, ସେକେଣ୍ଡ ହେଇଗଲା BHED a course prescribed by NCTE from a recognized institution, ଆପଣମାନେ ଏଠି କରିଥିବେ। ନହେଲେ ଦେଖିଦିଅନ୍ତୁ, third BE Hindi a course prescribed by NCTE from ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା, ମାଡ୍ରାସ। ଏବଂ ଫୋର୍ଥରେ ଦେଖିଦିଅନ୍ତୁ, BEd from NCTE recognized institution। ଆପଣମାନେ ବିଇଡି ଫ୍ରମ୍ NCTE, ଏଇଟା ତ ମ୍ୟାକ୍ସିମମ୍ ପିଲା କରିଥିବେ। ବିଇଡି ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରେ ବିଇଡି କରିଥିବା ଦରକାର ଏବଂ +3ରେ ଆପଣମାନେ ହିନ୍ଦୀ ସବଜେକ୍ଟ ନେଇକି ପଢିଥିବା ଦରକାର। ତାହେଲେ ଆପଣମାନେ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଓର ଦେଖିଦିଅନ୍ତୁ, bachelor degree from a recognized university, 50% mark aggregate, 50, 45, ଏ ତ ବର୍ତ୍ତମାନ ଆଗରୁ କହିସାରିଛି। ଦେଖିଦିଅନ୍ତୁ, ଏବଂ ଏଇ ମଧ୍ୟ ସବଜେକ୍ଟ ରହିଥିବା ଦରକାର ଏବଂ ଏଇ କୋର୍ସ ମଧ୍ୟରୁ ଗୋଟେ କରିଥିବେ। ଆପଣମାନେ ଥରେ ନୋଟିସକୁ ଡାଉନଲୋଡ କରିକି ଏସବୁ ଚେକ୍ କରିଦେବେ।
କୋଉ କୋଉ କ୍ୱାଲିଫିକେସନ ଆପଣମାନଙ୍କର ମ୍ୟାଚ୍ ହେଉଛି। ଉର୍ଦ୍ଦୁ ଟିଚର ପାଇଁ ଉର୍ଦ୍ଦୁରେ କରିଥିବା ଦରକାର, 50%, 45% maximum ଅଛି ଏବଂ ବିଇଡି କରିଥିବେ, ଉର୍ଦ୍ଦୁ ବିଇଡି ମଧ୍ୟ କରିଥିବା ଦରକାର ନହେଲେ ଉର୍ଦ୍ଦୁ ଟିଚର ପାଇଁ। ପିଟି ଟିଚର ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖିଦେବା ପିଟି ଟିଚରକୁ। +2 or its equivalent examination from a recognized institution and +2 କରିଥିବେ or equivalent examination from a recognized institution। ଆପଣମାନେ +2ରେ ପିଟି କୁ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, +2ରେ ପିଟି କୁ ଆପ୍ଲାଏ କରିବେ। +2 ସହିତ CPEd, DPEd or BPEd or MPEd, ଏଇ ଚାରୋଟି ମଧ୍ୟରୁ ଗୋଟେ ବି କୋର୍ସକୁ କରିଥିଲେ ଆପଣମାନେ ପିଟି ଟିଚରକୁ ଆପ୍ଲାଏ କରିପାରିବେ। ଚାରୋଟି କୋର୍ସରୁ ଗୋଟାକୁ କରିଥିଲେ ମଧ୍ୟ ଯୋଉଟାକି ହେଲେ ଆପ୍ଲାଏ କରିପାରିବେ ଆପଣମାନେ ପିଟି ଟିଚର ପାଇଁ। ବର୍ତ୍ତମାନ କ୍ୱାଲିଫିକେସନ ତ ହେଇଗଲା। କ୍ୱାଲିଫିକେସନ ଦେଖିଦେଲା ଆପଣମାନେ କୋଉ କୋଉ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୋଉ କୋଉ କ୍ୱାଲିଫିକେସନ ଆପଣମାନଙ୍କର ରହିଛି। ଆପଣମାନେ ତାକୁ ମଧ୍ୟ ଥରେ ନୋଟିସକୁ ଡାଉନଲୋଡ କରିକି ପୁରା ଦେଖିଦେବେ। ଥରେ ଗୋ ଥ୍ରୁ ନିହାତି କରିବା ଦରକାର ଜବ୍ ଆପ୍ଲାଏ ପାଇଁ। ଏବଂ 11 ଡିସେମ୍ବରରୁ ଜବ୍ ଆପ୍ଲାଏ ହେଉଛି, ଆପଣମାନେ ତାକୁ ଆପ୍ଲାଏ କରିଦେବେ ଯଦି ଆପଣମାନଙ୍କ କ୍ୱାଲିଫିକେସନ ଏଇ ଜବ୍ ରିଗାର୍ଡିଂ ଅଟେ ତାହେଲେ। ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଜ୍ ସମ୍ପର୍କରେ। ଏଇ ଜବକୁ ଆପ୍ଲାଏ କରିବା ପାଇଁ ଦେଖିଦିଅନ୍ତୁ, ମିନିମାମ୍ ଏଜ୍ ଆପଣମାନଙ୍କର 20 ଇୟର୍ସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ହେଇଥିବା ଦରକାର, ଯୋଉଟାକି କେତେ ପର୍ଯ୍ୟନ୍ତ ନା 1 ଜାନୁଆରୀ 2022 ପର୍ଯ୍ୟନ୍ତ। ମିନିମାମ୍ ଏଜ୍ 20 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ହେଇଥିବା ଦରକାର, ଯୋଉଟାକି 1 ଜାନୁଆରୀ 2022 ପର୍ଯ୍ୟନ୍ତ। ଏବଂ upper age limit relaxable by 5 years for candidate SEBC, SC, ST and all women candidate. 5 year ପର୍ଯ୍ୟନ୍ତ ଆପଣମାନେ SEBC, ST, SC and all women candidate 5 years ପାଇଁ ଆପଣମାନେ ରିଲାକ୍ସେସନ ପାଇବେ। ଏବଂ 10 years ପାଇଁ belong to PWD, physical handicap ପିଲାମାନେ 10 year relaxation ପାଇବେ and services retain in defense services। ଏବଂ ଡିଫେନ୍ସ ସର୍ଭିସ ପିଲା ଯେଉଁମାନେ ରହିଯାଇଛନ୍ତି, ସେମାନେ 10 ଇୟର ରିଲାକ୍ସେସନ ପାଇବେ। ମାନେ ଦେଖିଦିଅନ୍ତୁ, ୟାର ମିନିମମ୍ 21 ଥିଲା। ଯଦି 21ରେ SEBC, ST, SC and all women candidate plus 5 add ହେଇଯାଏ, ତାହେଲେ 26 ଏଜ୍ ହେଇଗଲା, ଏମାନଙ୍କ ପାଇଁ 26 ହେଇଗଲା। ଏବଂ ଦେଖିଦିଅନ୍ତୁ, PW ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ ପାଇଁ ଦେଖିଦିଅନ୍ତୁ, ST, SC or SEBC or women candidate ପାଇଁ, ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ହେଇଗଲା 26 ମିନିମମ୍ ଏଜ୍। ସେମିତି ex serviceman or ହେଇଗଲା ଡିଫେନ୍ସ ଫୋର୍ସ ବାଲା, ଡିଫେନ୍ସ ଫୋର୍ସ ତାଙ୍କର ହେଇଗଲା 31, ମିନିମମ୍ ଏଜ୍ 31 ହେଇଗଲା ଆପ୍ଲାଏ ପାଇଁ ଏବଂ ମ୍ୟାକ୍ସିମମ୍ ତ 38 ରହିଛି। ତାହେଲେ ଦେଖିଦିଅନ୍ତୁ, ଆପଣମାନେ ଏଜ୍ ବିଷୟରେ ମଧ୍ୟ ଜାଣିପାରିଲେ। ଆଗକୁ ଦେଖିବା କୋଉ କୋଉ ନୋଟିସ୍ ରିଗାର୍ଡିଂର ସବୁ କ'ଣ ସବୁ ଅଛି। ଆବେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା plan and pattern of examination, କେମିତି ପ୍ଲାନ୍ ଏକ୍ଜାମ ହେବ ଏବଂ ତାର ପ୍ୟାଟର୍ନ କ'ଣ ସବୁ ରହିବ। ଦେଖନ୍ତୁ, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3, ମାନେ ପ୍ରିଲିମ୍ ଏକ୍ଜାମିନେସନ ଗୋଟେ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ ଗୋଟେ ହେବ ଏବଂ ଥାର୍ଡ ହେଇଗଲା ସାର୍ଟିଫିକେଟ ଭେରିଫିକେସନ ହେବ। ପ୍ରିଲିମ୍ସ ପାଇଁ ଦେଖନ୍ତୁ, 100 ମାର୍କ କ୍ୱେଶ୍ଚନ ପଡ଼ିବ ପ୍ରିଲିମ୍ସ ପାଇଁ, ଯୋଉଥିରେ କ'ଣ ସବୁ ପଡ଼ିବ ଦେଖିଦିଅନ୍ତୁ। It is qualifying in nature, ଏଟା କ୍ୱାଲିଫାଇଂ ନେଚର ଅଟେ। Prelims exam will be conducted for such posts where number of valid applicant are more than 5 times, ମାନେ 7540 ପିଲା ଯଦି ଆପ୍ଲାଏ କରିବେ, ତାର 5 ଟାଇମ୍ ରେ ପ୍ରିଲିମ୍ସ ପିଲା କ୍ୱାଲିଫାଇ ହେବେ। ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ଆଉଟ୍ କରିଦେବା, ତାର 5 ଟାଇମ୍ କେତେ ହେଇଯିବ? ମାନେ 37,700, ମାନେ 37,700 ପିଲା ପ୍ରିଲିମ୍ସରେ କ୍ୱାଲିଫାଇ ହେବେ, 5 ଟାଇମ୍ସ କ୍ୱାଲିଫାଇ ହେଉଛନ୍ତି, ଯୋଉଟାକି ଗଲା shortlisted post wise, category wise shortlisted ହେବ ମେନ୍ ରିଟେନ୍ ଏକ୍ଜାମିନେସନ ପାଇଁ। 37,700 ପିଲା ମେନ୍ ରିଟେନ୍ ଏକ୍ଜାମିନେସନ ପାଇଁ କ୍ୱାଲିଫାଇ ହେବେ। ବର୍ତ୍ତମାନ ଦେଖିଦେବା ମେନ୍ ରିଟେନ୍ ଏକ୍ଜାମିନେସନ କ୍ୟାଣ୍ଡିଡେଟ୍, ଯୋଉଟାକି ମେନ୍ ରିଟେନ୍ ଏକ୍ଜାମିନେସନ ଫୁଲ ମାର୍କ ହେଇଗଲା ଆମର 150। ଏଟା one paper for different post, ଗୋଟେ ପେପର ଏକ୍ଜାମ ହେବ ଏବଂ ପ୍ରିଲିମ୍ସ ଏକ୍ଜାମ ପାଇଁ ବି ମଧ୍ୟ ଗୋଟେ ପେପର ଏକ୍ଜାମ ହେବ।
ଦେଖିଦିଅନ୍ତୁ, candidate will be called for certificate verification on the basis of mark secured in the main exam. ମାନେ ମେନ୍ ଏକ୍ଜାମରେ ଆପଣମାନେ ଯେତେ ମାର୍କ ରଖିବେ, ସେଇ ହିସାବରେ ଆପଣମାନେ ଜବ୍ଟି ପାଇବେ। ଆଉ ଯୋଉଟା ହେଇଗଲା ଆମର ପ୍ରିଲିମ୍ସ, ପ୍ରିଲିମ୍ସଟା ଆମର ହେଇଗଲା ଖାଲି କ୍ୱାଲିଫାଇଂ ଇନ୍ ନେଚର, ମାନେ qualifying in nature, qualifying in nature ଆମର ପ୍ରିଲିମ୍ସଟା ରହିଗଲା ଏବଂ ମେନ୍ରେ ଆପଣମାନେ ଜବ୍ ପାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନେ ସେ 1.5 ଟାଇମ୍ସ ନେବ, ମାନେ 7540 ଯୋଉ ଅଛି, ସେଟା 1.5 ଟାଇମ୍ ଜବ୍ ପାଇଁ ପିଲା ନେବ, ଯୋଉଥିରୁ କି ସାର୍ଟିଫିକେସନ ଭେରିଫିକେସନରେ 0.5 ପିଲା କଟିଯିବେ। ସାର୍ଟିଫିକେଟ ଭେରିଫିକେସନରେ 0.5 ପିଲା କଟିଯିବେ, ବାକି 7540 ପିଲା ଜବ୍ ଟି ପାଇବେ। ଏବଂ ଦେଖିଦିଅନ୍ତୁ, each question will carry 1 mark. ଗୋଟେ ଠିକ୍ କଲେ ଆପଣମାନେ 1 ମାର୍କ ପାଇବେ ଏବଂ ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ଗୋଟେ ଠିକ୍ କଲେ 1 ମାର୍କ ପାଇବେ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ବର୍ତ୍ତମାନ ଦେଖିଦେବା ସିଲାବସ୍। ଦେଖିଦିଅନ୍ତୁ ଆପଣମାନେ, ଆପଣମାନେ ଯୋଉ ବି ପୋଷ୍ଟକୁ ଆପ୍ଲାଏ କରନ୍ତୁ, ସିଲାବସକୁ ପଢିବା ସମୟରେ ସିଲାବସକୁ କାନ୍ଥରେ ଆଟାଚ କରିଦେବେ, ଯୋଉଟାକୁ ଆପଣମାନେ ବାରମ୍ବାର ଦେଖିଲେ ତାକୁ ରିକଲ୍ ମଧ୍ୟ ହେଇଯିବ ଏବଂ ପଢିବାରେ ସହଜ ମଧ୍ୟ ହବ। ଆପଣମାନେ କଣ ସବୁ ପଢିବେ, ତାହା ଆପଣମାନେ ଠିକ ସମୟରେ ଠିକ ଜାଣିପାରିବେ। ଦେଖିଦିଅନ୍ତୁ, indicative syllabus of preliminary examination for teachers, ଯୋଉଥିରେ କି ଜେନେରାଲ ଷ୍ଟଡିଜ ପଡୁଛି। ଦେଖିଦିଅନ୍ତୁ, Indian Constitution, Indian economy, Indian and world geography, history of India, history of Odisha, general issues of environment or climate change, ଯୋଉଟା କି ଆମର 10th standard ପଡ଼ିବ। ଏହା ସବୁ 10th standard ପଡ଼ିବ ଜିଏସ୍ ଟା ଏବଂ ଏରିଥମେଟିକ ମଧ୍ୟ 10th standard ପଡ଼ିବ। ଏରିଥମେଟିକ୍ସ ଡିଫରେଣ୍ଟ ସବୁ ଚାପ୍ଟର ରହିଛି, ଆପଣମାନେ ତାକୁ ମଧ୍ୟ ଥରେ ଥରେ ଗୋ ଥ୍ରୁ କରିବେ, ଯୋଉଟା କି 20 କ୍ୱେଶ୍ଚନ ପଡ଼ିବ ଜେନେରାଲ ଷ୍ଟଡିଜ। ମାନେ ଦେଖିଦିଅନ୍ତୁ, ଜିଏସ୍ ରେ ପଡୁଛି 30ଟି କ୍ୱେଶ୍ଚନ, ଏରିଥମେଟିକରେ ପଡ଼ିଯାଉଛି ଆମର 20ଟି କ୍ୱେଶ୍ଚନ। ଏବଂ ଦେଖିଦିଅନ୍ତୁ, logical reasoning and analytical ability, ଯୋଉଠି ଦେଖିଦିଅନ୍ତୁ, ରିଜନିଂରେ ମଧ୍ୟ ପଡ଼ିଯାଉଛି 20ଟି କ୍ୱେଶ୍ଚନ ଏବଂ କମ୍ପ୍ୟୁଟରରେ ପଡ଼ିଯାଉଛି 20ଟି କ୍ୱେଶ୍ଚନ ଏବଂ କରେଣ୍ଟ ଆଫେୟାର और ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସରେ ପଡ଼ିଯାଉଛି 10ଟି କ୍ୱେଶ୍ଚନ, ମାନେ ଟୋଟାଲ ହେଇଗଲା 100 କ୍ୱେଶ୍ଚନ। ଦେଖିଦିଅନ୍ତୁ, ଏଟା ମେନ୍ ଏକ୍ଜାମିନେସନ ସିଲାବସ। ଦେଖିଦିଅନ୍ତୁ, ମେନ୍ ଏକ୍ଜାମିନେସନର ପ୍ୟାଟର୍ନ ଅଫ ଏକ୍ଜାମିନେସନ, ମାନେ ମେନ୍ ଏକ୍ଜାମରେ କଣ କଣ ସବୁ ପଡ଼ିବ, ଯୋଉଟା କି ଟିଜିଟି ସାଇନ୍ସ ପିଲାମାନେ ଏମସିକ୍ୟୁ ର ବେସରେ ଏକ୍ଜାମ ହବ, ଯୋଉଟା କି 150 ମାର୍କ ଏକ୍ଜାମ ହବ, ଫୁଲ ମାର୍କ ମଧ୍ୟ 150 ଅଛି, ଯୋଉଟା କି ଲେଭେଲ ଗ୍ରାଜୁଏସନ ଲେଭେଲ ସବୁ କ୍ୱେଶ୍ଚନ ପଡ଼ିବ। Physics, chemistry, mathematics and pedagogy and evaluation, ଏସବୁ ଚାପ୍ଟର କ୍ୱେଶ୍ଚନ ଆସିବ ଏବଂ ଇଂଲିଶ ମିଡିୟମ ଅଟେ, କ୍ୱେଶ୍ଚନ ସବୁ ଇଂଲିଶରେ ପଡ଼ିବ। ଏବଂ ଟିଜିଟି ସାଇନ୍ସ ଏମସିକ୍ୟୁ ବେସ୍ ରହିବ, 150 ମାର୍କ କ୍ୱେଶ୍ଚନ ହବ, 150 ମାର୍କ ଏପିଆର କରିବେ ଆପଣମାନେ, ଯୋଉଟା କି ମଧ୍ୟ ଗ୍ରାଜୁଏସନ ଲେଭେଲ ଅଟେ। ତାର ସମ୍ପର୍କରେ ଦେଖିଦିଅନ୍ତୁ, chemistry, botany, zoology and pedagogy and evaluation ସମ୍ପର୍କରେ ପଡ଼ିବ, ୟା ମଧ୍ୟ ଇଂଲିଶରେ ପଡ଼ିବ। ଏବଂ ଟିଜିଟି ଆର୍ଟସ ଏମସିକ୍ୟୁ ବେସ୍ ରହିବ, 150ଟି କ୍ୱେଶ୍ଚନ ପଡ଼ିବ, 150 ମାର୍କ ପାଇଁ ଆପଣମାନେ ଏପିଆର କରିବେ, ଯୋଉଟା କି ହେଲା ଗ୍ରାଜୁଏସନ ଲେଭେଲରେ ରହିବ। ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ ରହିଯାଉଛି, ଜିଓଗ୍ରାଫି ପ୍ଲସ୍ ଇକୋନୋମିକ୍ସ ରହିଯାଉଛି, ଇଂଲିଶ ରହିଯାଉଛି, ପେଡାଗୋଜି ରହିଯାଉଛି, ଯୋଉଟା କି ମଧ୍ୟ ଇଂଲିଶ ମିଡିୟମରେ ରହିବ। ଡିଜିଟି ଆର୍ଟସ ପିଲା, ତାଙ୍କର ଆଉ ଗୋଟେ ସବଜେକ୍ଟ ରହିଯାଉଛି ଓଡ଼ିଆ, ଓଡ଼ିଆଟା ଓଡ଼ିଆରେ ରହିବ, ଏସବୁ ଇଂଲିଶରେ ରହିବ, ଓଡ଼ିଆଟା ଓଡ଼ିଆରେ ରହିବ। ହିନ୍ଦୀ ଟିଚର ପାଇଁ ମଧ୍ୟ ସେ ସବୁ ସମାନ ଅଛି, ଗ୍ରାଜୁଏସନ ଲେଭେଲରେ ଏକ୍ଜାମ ଦେବେ, ଗ୍ରାଜୁଏସନ ଲେଭେଲ କ୍ୱେଶ୍ଚନ ପଡ଼ିବ, Hindi plus pedagogy and evaluation Hindi teacher ପାଇଁ ଏସବୁ ଦେବେ, ଯୋଉଟା କି ହିନ୍ଦୀ ମିଡିୟମରେ ରହିବ। ସାଂସ୍କ୍ରିଟ ଟିଚର ଦେବନଗରୀ, ମାନେ ସାଂସ୍କ୍ରିଟ ଲାଙ୍ଗୁଏଜରେ ରହିବ, ସାଂସ୍କ୍ରିଟ ପେଡାଗୋଜି ଆଣ୍ଡ ଇଭାଲୁଏସନ ରହିବ ଗ୍ରାଜୁଏସନ ଲେଭେଲରେ। ତେଲୁଗୁ ଟିଚର ମଧ୍ୟ ଗ୍ରାଜୁଏସନ ଲେଭେଲ ରହିବ, ଯୋଉଟା କି ତେଲୁଗୁ ପେଡାଗୋଜି ଆଣ୍ଡ ଇଭାଲୁଏସନ ତେଲୁଗୁ ମିଡିୟମରେ ରହିବ। ଏସବୁ ହେଇଗଲା, ମାନେ ଏଇ ଚାପ୍ଟରରୁ ସବୁ କ୍ୱେଶ୍ଚନ ଆସିବ। ଡିଟେଲ ସିଲାବସ ୟାର ବି ଦେଇଥିବ ତଳେ, ବର୍ତ୍ତମାନ ଆପଣମାନେ ସେଠୁ ଗୋ ଥ୍ରୁ କରିଦେବେ ଥରେ, ମୁଁ ବି ବର୍ତ୍ତମାନ ଟିକେ ଟିକେ ଜଣେଇଦେବି।
ମାନେ ଗ୍ରାଜୁଏସନ ଲେଭେଲ। ମେନ୍ଟା ହେଇଯାଉଛି ଗ୍ରାଜୁଏସନ ଲେଭେଲ, ପ୍ରିଲିମିନାରୀଟା ହେଇଯାଉଛି ଆମର ମେଟ୍ରିକ ଲେଭେଲ କ୍ୱେଶ୍ଚନ ପଡୁଛି ଏଠି ସବୁ। ଦେଖିଦିଅନ୍ତୁ, ପିଟି ଟିଚର, ଯୋଉଟାକି ଫିଜିକାଲ ଏଜୁକେସନ ଟିଚର, ତାଙ୍କର ମଧ୍ୟ MCQ base 150 mark, 150 ମାର୍କର ସେମାନେ ଏପିଆର କରିବେ ଏବଂ ଯୋଉଟାକି ଆମର +2 ଲେଭେଲରେ ରହିଯାଉଛି। ତାର physical education, pedagogy and evaluation ଏସବୁରୁ କ୍ୱେଶ୍ଚନ ଆସିବ, ଯୋଉଟାକି ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମ ଦୁଇଟାରୁ ମିକ୍ସ ହେଇକି ରହିବ। ଉର୍ଦ୍ଦୁ ଟିଚର ପାଇଁ ସେଇ 150 ମାର୍କ ସେମାନେ ବି ଆପିଆର କରିବେ 150 କ୍ୱେଶ୍ଚନକୁ ଏବଂ ଗ୍ରାଜୁଏସନ ଲେଭେଲରେ ରହୁଛି, ଉର୍ଦ୍ଦୁ ପ୍ଲସ୍ ପେଡାଗୋଜି ପଡୁଛି ଉର୍ଦ୍ଦୁ ଲେଭେଲରେ। ବର୍ତ୍ତମାନ ଦେଖିଦେବା ଆଉ ସବୁ କ'ଣ ସବୁ ରହିଛି ନୋଟିସରେ। ମ୍ୟାକ୍ସିମମ୍ ଆପଣମାନଙ୍କୁ ମଧ୍ୟ ଥରେ ଗୋ ଥ୍ରୁ କରିବାକୁ ପଡ଼ିବ। ଦେଖିଦିଅନ୍ତୁ, place and date of examination ଦେଖିଦିଅନ୍ତୁ। ୟାର ପ୍ରିଲିମିନାରୀ ଏକ୍ଜାମିନେସନ ଯୋଉଟାକି ହେଇଗଲା ଆମର ଫେବୃଆରୀ 2023ରେ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ ଫେବୃଆରୀ 2023ରେ ହେଉଛି। ଆଉ ଏବଂ ୟାର ପ୍ଲେସ୍ ଯୋଉଟାକି ଆଡମିଟ୍ କାର୍ଡରେ ସେମାନେ ମେନସନ୍ କରିବେ। ପ୍ଲେସ୍ କୋଉଠି ଏଠି ପଡ଼ିବ ତା ମେନସନ୍ ନାହିଁ, ଯୋଉଟାକି ଆଡମିଟ୍ କାର୍ଡରେ ମେନସନ୍ ହେବ। ଏବଂ ପ୍ରିଲିମିନାରୀ ଡେଟ୍ ହେଇଯାଉଛି ଆମର ଫେବୃଆରୀ 2023ରେ ପଡ଼ିବ, ଯୋଉଟାକି ଗୋଟେ ଟେଣ୍ଟେଟିଭ ଡେଟ୍ ଅଟେ। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ଫାଷ୍ଟ କ୍ୱାଲିଫାଇ ତ କରନ୍ତୁ, ତାପରେ ଦେଖିବା ସାର୍ଟିଫିକେଟ୍ ଭେରିଫିକେସନରେ କ'ଣ କ'ଣ ରହିଛି, ଆପଣମାନେ ପଢ଼ିଦେବେ। ଆଡମିସନ୍ ଲେଟର ତ ଆପଣମାନେ ଜାଣିଛନ୍ତି, osssc.gov.in official site ଆପଣମାନେ ଡାଉନଲୋଡ୍ କରିବେ। ସିଲେକ୍ସନ୍ ଲିଷ୍ଟଟା ମେନ୍ ରିଟିନ୍ ଏକ୍ଜାମିନେସନ୍ ଥ୍ରୋରେ ହେବ, out of 150 mark। 150 ମାର୍କକୁ ଯେଉଁମାନେ ମ୍ୟାକ୍ସିମମ୍ ମାର୍କ ଅକର କରିବେ ସେମାନେ ଜବ୍ଟି ପାଇବେ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନଟା ଖାଲି କ୍ୱାଲିଫାଇଂ ଇନ୍ ନେଚର ରହିଛି, ମାନେ ମେନ୍ ଏକ୍ଜାମିନେସନକୁ ଯିବା ପାଇଁ ଏବଂ ମେନ୍ ଏକ୍ଜାମିନେସନ ଥ୍ରୋରେ ଆପଣମାନେ ଜବ୍ଟି ପାଇବେ। ଦେଖନ୍ତୁ, ଏନେକ୍ସଚର ସିରେ ସିଲାବସ୍ ସବୁ ଅଛି। ଆପଣମାନେ ୟାକୁ ଥରେ ଡାଉନଲୋଡ୍ କରିକି ନିଜ ନିଜ ପାଖରେ ପ୍ରିପାରେସନ୍ ସମୟରେ ଆଭେଲେବୁଲ୍ ରଖନ୍ତୁ। ଦେଖିଦିଅନ୍ତୁ, syllabus for main written examination of teacher, main written examination ରହିଯାଉଛି ଏବଂ ପ୍ରିଲିମିନାରୀ ପାଇଁ ସବୁ 10 ଷ୍ଟାଣ୍ଡାର୍ଡ ପଡ଼ିବ। ଇଏ syllabus for main written examination ସମ୍ପର୍କରେ ଏଠି ଦେଇଦେଇଛି ଆପଣମାନଙ୍କୁ। ଆପଣମାନେ ୟାକୁ ଥରେ ଥରେ ଗୋ ଥ୍ରୁ କରିବେ ପିଡିଏଫ୍ରୁ ଏବଂ ୟାକୁ ଚେଷ୍ଟା କରିବେ କି ହାର୍ଡ କପି ଜେରକ୍ସ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଗୋଟିଏ ଗୋଟିଏ କପିକୁ କାନ୍ଥରେ ପେଷ୍ଟ କରିବେ ଯୋଉଠି ଆପଣମାନେ ପଢ଼ନ୍ତି ଏବଂ ସେକେଣ୍ଡ କପିକୁ ନିଜ ପ୍ରିପାରେସନ ପାଇଁ ପାଖରେ ରଖିବେ। ସବୁ ସିଲାବସ୍ ଏଠି ଦେଇଛି, ଆପଣମାନେ ୟାକୁ ମ୍ୟାକ୍ସିମମ୍ ଗୋ ଥ୍ରୁ କରିଦିଅନ୍ତୁ ଏବଂ ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଆଉ କିଛି ଯଦି ବାକି ରହିଯାଇଥିବ, ଆପଣମାନେ ଥରେ ଥରେ ନିଜେ ନିଜେ ଗୋ ଥ୍ରୁ କରିଦେବେ। ଓକେ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ଏତିକି, ନେକ୍ସଟ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।